କଳାହାଣ୍ଡି ଫୋକସ୍ରେ କେବଳ ନୁହେଁ, ସାରା ଓଡ଼ିଶା ମୁଁ କହିଛି ଆପଣମାନଙ୍କୁ ଫୋକସ୍ରେ ବିଜେଡ଼ିର ସବୁବେଳେ ରହିଛି। କଳାହାଣ୍ଡିକୁ ଫୋକସ୍ରେ ରଖାହେଇଛି ମୂଳରୁ, ଯେହେତୁ ଏକବିଂଶ ଶତାବ୍ଦୀରେ ଯେତେବେଳେ ସରକାର ବିଜେଡ଼ି ଆସିଲା, ସେତେବେଳେ ଫୋକସ୍ରେ ମାଲକାନଗିରି, ଅନଡିଭାଇଡେଡ଼ କୋରାପୁଟ, କଳାହାଣ୍ଡି ସେଇ ଅଞ୍ଚଳ, କେବିକେ ଅଞ୍ଚଳକୁ ଆହୁରି ଟିକେ ସେତେବେଳୁ ଫୋକସ୍ କରିକିରି ଗଲା 2 ଦଶନ୍ଧି ଭିତରେ ରୁ ଅଧିକ ହେଇଗଲାଣି, ଅନେକ କାର୍ଯ୍ୟକ୍ରମ ସେଠି ନିଆଯାଇପାରିଛି, ଯେଉଁଟାକି ବହୁତ ଦିନରୁ ଆବଶ୍ୟକତା ଥିଲା। Medical college, engineering college, polytechnic college, nursing college ଏବଂ hub in education, agriculture college, ଏଗୁଡ଼ାକ ଏଜୁକେସନାଲି ମାନେ କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ନିଆଯାଇପାରିଛି ସେଠି। ଏବଂ ସେ ଦୃଷ୍ଟିରୁ ଏଇଟା ତ ସବୁ ଜିଲ୍ଲାକୁ 5T ଅଧ୍ୟକ୍ଷଙ୍କର ଗସ୍ତ ପୁଣି ଚାଲିଛି, ଯେଉଁଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଏଇଟା actually integrated youth development programme ବୋଲି ୟାକୁ ମଧ୍ୟ କୁହାଯାଉଛି, ଯେଉଁଟାକି Sports and Youth Services Department କୋଅର୍ଡ଼ିନେସନରେ ଚାଲିଛି। ଇଏ କାର୍ଯ୍ୟକ୍ରମ ଆମର ପ୍ରାୟ ସବୁଆଡ଼େ ସରିଗଲାଣି ଏବଂ ସେଇଥିପାଇଁ 12 ତାରିଖ ଦିନ ପୁଣି କ'ଣ ଅନୁଭୂତି ପିଲାଙ୍କର, ଆଜି ଆମ ଜିଲ୍ଲାରେ 8 ତାରିଖରେ ପ୍ରାୟ 2500 ପିଲା ଯେଉଁ କଲଚରାଲ ଆକ୍ଟିଭିଟିଜ୍, ଡିଫରେଣ୍ଟ ଆକ୍ଟିଭିଟିଜ୍ ତାଙ୍କ କଲେଜ ଲେବୁଲରେ ହେଲା, ଆଜି ସେଇଟା ୟୁନିଭର୍ସିଟି ରେ ଯାଇକରି ସେଠି ତାଙ୍କର ପୁଣି କମ୍ପିଟିସନ୍ କରାହେଉଛି ଆଜି। ଏବଂ ୟା ପରେ ସେମାନେ ଅଲ୍ ଷ୍ଟେଟ୍ ଲେବୁଲରେ ମଧ୍ୟ ସେ କାର୍ଯ୍ୟକ୍ରମ ନିଆଯିବ। 12 ତାରିଖରେ ଆମର ପ୍ରତ୍ୟେକ କଲେଜରୁ ଯେମିତି ଅନେକ ଜିଲ୍ଲାମାନଙ୍କରେ ପିଲାମାନେ ଆସିଛନ୍ତି, ତାଙ୍କର ଅନୁଭୂତି ସେୟାର କରିବେ ସେମାନେ, ଯେହେତୁ it has come under 5T କାର୍ଯ୍ୟକ୍ରମର, ତ ସେଇଟା ସେମାନେ ସେୟାର କରିବେ ଯେ ଏଇ କାର୍ଯ୍ୟକ୍ରମରେ କ'ଣ ସେମାନଙ୍କର ଅନୁଭୂତି ହେଲା। ସେଇଟା 12 ତାରିଖ ଦିନ ସେ କାର୍ଯ୍ୟକ୍ରମ ନିଆଯାଇଛି। ମା ସମଲେଇଙ୍କର ପାଇଁ ଆମର 4 ତାରିଖ ଦିନ ବୈଠକ ହେଇଥିଲା ସମ୍ବଲପୁର ପାଖରେ ଏବଂ ସେଇ କାର୍ଯ୍ୟକ୍ରମ ଆମର 27 ତାରିଖ ଦିନ ଲୋକାର୍ପଣ କରିବା ପାଇଁ ମଧ୍ୟ ନିମନ୍ତ୍ରଣ, ଯାହା ଆପଣମାନେ ବି ଦେଖିଲେ, ଆମେ ବି ଦେଖିଲୁ, ଯାହା ନିଷ୍ପତ୍ତି ହେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ଏବଂ ଅନେକ ସମସ୍ତ ନିମନ୍ତ୍ରଣ କାର୍ଯ୍ୟକ୍ରମ ସେଥିରେ ଆରମ୍ଭ ହେଇଛି। ସେଇ କାର୍ଯ୍ୟକ୍ରମ ମଧ୍ୟ ଆମର ଯାହା ନିଷ୍ପତ୍ତି ହେଇଛି ଯେ କେବଳ ପଶ୍ଚିମ ଓଡ଼ିଶାରୁ ଲୋକାର୍ପିତ କଲାବେଳେ ନୁହେଁ, ସାରା ଓଡ଼ିଶା, ଅନ୍ୟ 20ଟି ଜିଲ୍ଲାରୁ ମଧ୍ୟ, ଯେମିତି 30ଟି ଜିଲ୍ଲାରୁ ଯିବେ ସମସ୍ତେ ଭକ୍ତ, ଯେମିତି ପହଞ୍ଚି ପାରିବେ ବା ତାଙ୍କର ଜରିଆରେ ଜଗନ୍ନାଥଙ୍କର ପରିକ୍ରମା ପାଇଁ ଯେମିତି ଲୋକ, ଯେଉଁଟାକି ସେବାୟତମାନଙ୍କର ଦାବି ଥିଲା ଯେ ପ୍ରତ୍ୟେକ ପରିବାରର ଇଚ୍ଛା ସମସ୍ତେ ପହଞ୍ଚି ପାରିବେ ନାହିଁ ପୁରୀକୁ, ସେଇଥିପାଇଁ ସମସ୍ତଙ୍କ ଘରୁ ମୁଠାଏ ଚାଉଳ ଆଉ ଗୋଟେ ଗୁଆଟା ଯଦି ଆସିଲେ, ସେଇଟା ଠାକୁରଙ୍କ ପାଖରେ ଲାଗିଲେ ତାଙ୍କର ସମସ୍ତ ପରିବାରଙ୍କ ଉପରେ ଆଶୀର୍ବାଦ ଠାକୁର ଜଗନ୍ନାଥଙ୍କର ରହିବ। ସେଇଟା ଗୋଟେ ତାଙ୍କର ଆଡ଼ୁ ସଜେସନ୍ ଥିଲା, ତାକୁ ସରକାର ମଧ୍ୟ ଗ୍ରହଣ କଲେ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆମର 6 ତାରିଖରୁ 15 ତାରିଖ ଭିତରେ ସାରିବା ପାଇଁ ବ୍ୟବସ୍ଥା କରାଯାଇଛି, ଜଗନ୍ନାଥ ରଥ ଯେଉଁଟା ଚାଲିବ। ଏବଂ ସେଥିରେ ସମସ୍ତଙ୍କର ଇନଭଲଭମେଣ୍ଟରେ ବିଡ଼ିଓ ମାନେ ସରକାରୀ କାର୍ଯ୍ୟକ୍ରମ ଅନୁସାରେ ସେଇଟା ଯେମିତିଆ କରାଯାଇଛି ଜଗନ୍ନାଥଙ୍କର ରଥର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମନ୍ଦିର କମିଟିମାନଙ୍କୁ ମଧ୍ୟ ସମସ୍ତଙ୍କୁ ସାମିଲ କରାଯାଇକରି କରାଯିବ। ଏବଂ ଆପଣ ସେଇଟା ଜାଣିସାରିଛନ୍ତି, ଆପଣମାନେ ବଜେଇ ସାରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ କ୍ରମାଗତ ଭାବରେ ଲୋକ ସେଠି ଆସିବେ ଦର୍ଶନ କରିବା ପାଇଁ। ଗୋଟେ ଯେତେ କାପାସିଟି ପର୍ ଡେ ପୁରୀରେ ଆମେ ରଖିପାରିବା ଲୋକଙ୍କୁ, ତାଙ୍କୁ ସୁବିଧାରେ ପାର୍କିଂ କରିହେବ, ସବୁ ପ୍ରକାର ସୁବିଧା ଯାଇପାରିବ। ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ସେଇଟା ଫାଇନାଲି ଡେଟ୍, କେଉଁ ଅଞ୍ଚଳରୁ କେବେ କିଏ ଆସିବେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ସେ ନିଷ୍ପତ୍ତି ଅତି ଶୀଘ୍ର ହେଇଯିବ, ଦିନେ 2 ଦିନ ଭିତରେ ବୋଲି ଜଣା।